ଗାଈ ଦେଖିପାରୁଥିବେ, ଯେମିତି ଭାବରେ ବର୍ଷା ହେଉଛି ଆଉ ବିଜୁଳି ମାରୁଛି, ଆମ ଝିଅର ଦେହ ଖରାପ। ସେ ଆଜି ଟୀକା ନେଇଛି ଆଉ ଯେଉଁଥିପାଇଁ କି ବସିଛନ୍ତି ଦୁଇ ଜଣ ମା ଝିଅ ସନ୍ଧ୍ୟାବେଳେ। ତ ଦେଖିପାରୁଥିବେ, ବାହାରେ ବର୍ଷା ବଡ଼ ଜୋର ହେଉଛି ଆଉ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି। ବର୍ଷା ଏତେ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ପ୍ରବଳ। ଆମ ଝିଅର ଦେହ ବହୁତ ଖରାପ, କାହିଁକିନା ଆଜି ସେ ଟୀକା ନେଇ ନେଇଛି ତା ହାତରେ। ତ ଗାଈ ଦେଖିପାରୁଥିବେ, ମୋ ଝିଅର ଦେହ ଖରାପ ଆଉ ତାକୁ ତା ହାତ ମୁଡ଼ି ଦିଆହେଉଛି ବର୍ତ୍ତମାନ ତା ଗୋଡ଼। ଆଉ ସେ ଗୋଟେ ନେଇଛି ଯେମିତିକା କି ଇଞ୍ଜେକ୍ସନ୍ ଆଜି ଟୀକାଟେ, ତ ଯେଉଁଥିପାଇଁ କି ତା ଦେହ ଭଲ ଲାଗୁନି ଆଜି, ପୁରା ଘାଲେଇକି ପଡ଼ିଛି ପୁରା। ଦେଖିପାରୁଥିବେ, ଲିପି ତାକୁ ଶୋଉଛନ୍ତି। ଆଉ ବର୍ଷା ପାଗ ଯେମିତି ରହିଛି କି ପୁରା ପାଗଟା ପୁରା ଥଣ୍ଡା ଥଣ୍ଡା ପାଗ ରହିଛି। ତ ଗାଇସ୍, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ଆମ ଝିଅର ଗୋଡ଼ ଗୁଡ଼ାକ ବହୁତ ବଥା କରୁଛି କହୁଛି। କିଏ?
ମୁଁ ଗାଧୋଇ ସାରିଲିଣି। କଣ କରୁଛୁ ତୁ?
ତୁ ପଚାରିଲୁ ପରା, କିଏ ଗାଧେଇଛି, କିଏ ଗାଧେଇଛି ବୋଲି କହିଲୁ। ଆଁ? ତ ଗାଈ ଯେମିତି ଦେଖିପାରୁଥିବେ, ବିଜୁଳି ବଡ଼ ଜୋର ମାରୁଛି ଆଉ ବର୍ଷା ଟିକେ ଟିକେ ପକାଉଛି, କିନ୍ତୁ ବିଜୁଳି ବଡ଼ ଜୋର ମାରୁଛି ଆଉ ଘଡ଼ଘଡ଼ି ମଧ୍ୟ ଦେଖିପାରୁଥିବେ।
ଶାଗୁଆ ଦେଖାପଡୁନି। ଲାଇଟ୍ ଦେଖାପଡୁନି, ହଳଦିଆ ନା ଶାଗୁଆ।
କରେଣ୍ଟ ରଙ୍ଗ ଦେଖାଉନି।
ହଁ, କରେଣ୍ଟ ମାରେ ପୁରା ହଳଦିଆ ଲାଇଟ୍ ଝକ ଝକ।
ମୋବାଇଲ ପଡ଼ିବ।
ବାପା ଜାଣିନାହାନ୍ତି ନା।
ରଖିଦିଅ, ରଖି ରହୁନା।
ରଖିଦେ, ରଖିଦେ।
ତ ମୋ ଝିଅ ଆଖିକି କଷ୍ଟ ହେଉଛି ଗାଇସ୍। ତ ଏବେ ରଖୁଛି, ମୁଁ ଆପଣଙ୍କୁ ପରେ ପୁଣି ଦେଖେଇବି। ଯେମିତି ଆମ ଝିଅର ଦେହ ଟିକେ ଖରାପ ଅଛି, ସେ ଶୋଇଯାଇଛି ବର୍ତ୍ତମାନ। ତାର ଏଇ ଡାହାଣ ହାତରେ ଏଇଠି ଇଞ୍ଜେକ୍ସନ୍ ଦିଆହେଇଥିଲା, ତ ବହୁତ କଷ୍ଟ ତାକୁ ହେଉଛି। ତ ଆଜି ଆମ ପାଇଁ ରାତିରେ ରହିଛି, ଦେଖିପାରୁଥିବେ, ୟିପି ଆଉ ତା ସହିତ ରହିଛି ଅଣ୍ଡା ମିକ୍ସ ହେଇକି ମଧ୍ୟ। ତ ଆଜି ଆମେ ରାତିରେ ଏଇଟା ହିଁ କେବଳ ଖାଇବୁ, ଆଉ କିଛି ଖାଇବାର ନାହିଁ। ତ ଆମ ଝିଅ ଟିକେ ଖାଇସାରିଲାଣି, ମୁଁ ଟିକେ ବିଜି ଥିଲି ସିଆଡ଼େ। ଆଉ ଦେଖିପାରୁଥିବେ, ଆଉ ତା ସହିତ କିଛି ଲିପି ଆସୁଛନ୍ତି, ଦେଖିବା ଆଉ କ'ଣ କ'ଣ ସବୁ ରହିଛି। ତରକାରୀ କିଛି ଅଛି, ତ ଖାଇବା ନା ମାମା? ମୋ ମାମା କିସ ଖାଉଛୁ ଆଜି? ଦେହ ତାର ଭଲ ନାହିଁ ବିଲକୁଲ। କିସ ଖାଉଛୁ ମାମା? ଚକୋଲେଟ୍। ଦେଖି ଦେଖି, ଚକୋଲେଟ୍ ଦେଖା ନା। ଚାଲ, ଦେଖିପାରୁଥିବେ ମୋ ଝିଅକୁ, ସେ ପୁରା ତା ମନଟା ଭାରି ଦୁଃଖ ଆଜି। ଆଉ ଟୀକା ନେଇଛି ସିଏ ଆଜି, ତ ଯେଉଁଥିପାଇଁ କି ତାକୁ ଇଞ୍ଜେକ୍ସନ୍ ନେଇଛି ଆଉ ତାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ କାନ୍ଦୁଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ତ ଗାଇସ୍, ଦେଖିବା ବର୍ତ୍ତମାନ ଏଇଟା କେମିତି ଭାବରେ ହେଇଛି। ୱାଓ, ଦେଖା ତ ଯାଉଛି ବଢ଼ିଆ, ଟେଷ୍ଟି ଅଛି। ସବୁରକ ମିଶିଛି, ଦେଖିପାରୁଥିବେ। ଏଥିରେ ଗାଜର ବି ପଡ଼ିଛି ଆଉ ଆଳୁ ଆଉ ଅଣ୍ଡା ବି ପଡ଼ିଛି, ଧନିଆ ପତ୍ର ବି ପଡ଼ିଛି। ତ ମିକ୍ସ ଭାବରେ କରିଛନ୍ତି ଆଜି ଲିପି ଆମର ଏଇ ଇୟାକୁ। ଆଉ ଖାଇ ଖାଇକା ଆସିଛି। ହଁ, ଆଉ ଏଥିରେ ଆଡ଼୍ କରିବା ଚିଲି ସସ୍, ଟମାଟୋ ସସ୍, ଯେଉଁଟାକି ଲିପି ପକେଇ ନାହାନ୍ତି, ନେଇକି ଆସିବ। ଆମ ମାମାଙ୍କୁ ଦେଖ, ଚକୋଲେଟ୍ ଖାଇ ଶୋଇଛି।
ମୁଁ ଆଁ କରି ଖାଉଛି, ଆଁ କରି।
ଏଠି ପକେଇ ଦେଇଛି, ଦେଖିପାରୁଥିବେ, ଟମାଟୋ ସସ୍, ଚିଲି ସସ୍ ସହିତ। ଆଉ ଲିପି ତାଙ୍କର ସେଠି ଭଜା ନେଇ ଆସିଛନ୍ତି। ଏଠି ତରକାରୀ କିଛି ଅଛି। ସେ ନିଜେ ତାଙ୍କର ସାଦା ଖାଉଛନ୍ତି ଆଜି, ଖାଇବେନି ସିଏ ଆମର ଆଇଁଷ। ପକଉଛି ଦେଖ ସସ୍, ଖାଲି ଚିଲି ସସ୍ ପକେଇ ଚାଲିଛି।
ବ୍ରେଡ୍ ଖାଇବ? ବ୍ରେଡ୍ ଖାଇବ?
ବ୍ରେଡ୍ ସେଇଟାରେ ଖାଇନି।
ମା ଖାଇବୁନି ଆଉ?
ତ ଜଗା ଆମର ଖାଉଛି ସ୍ପାଇସି।
କ୍ଷୀର ପିଇବୁ ନା?
ତା ମନଟା ଦୁଃଖ ଦେଖ।
ପୁରା କାଟିନି ନା।
ତା ମନ ଆମ୍ବ ଆଚାର।
ସେ ଆଜି ଟୀକା ଖାଇଯାଇଛି ନା।
ନା, ମୁଁ ଯୋଉ ରାଗି ଗାଳି ଦେଲି ନା, ତୋରି ଦେହ ଖରାପ ହେଇଯିବ। ରାଗ ହେଇଗଲା।
ଗାଳି ଦେଲେ ତ ରାଗିବନି ନା।
ଆଉ ଦି ପର ବେଳକୁ ଜାଳି ପୁଡି ଯୋଉ ଖାଇଲାନି ଏକା ତ ଚୁପୁ ନା, ମାମା ବାପା ସବୁ ଛାଡି ଦେଇଛି ନା କାତରେ।
ତ ଆମେ ଏଠୁ ଟମାଟୋ ସସ୍ ଖାଇବା ଟିକେ, ଆଉ ଟିକେ ଚିଲି ସସ୍ ବେଶୀ ରାଗ ହେଇଯାଉଛି।
ଏଥର ଗଲେ ସେଠୁ ନେଇ ଆସିବ 2-4 ପ୍ୟାକେଟ୍, 10 ଟଙ୍କା ନେଖା ପ୍ୟାକେଟ୍ ଗୁଡ଼ା। ଏଠି 15 ଟଙ୍କା ନା, ସେଠି 10 ଟଙ୍କା ନା।
ନା, ସେଇଟା 10 ଟଙ୍କା ଅଛି ଚିଲି ସସ୍ଟା, ଏ ଟମାଟୋ ସସ୍ଟା 15 ଟଙ୍କା।
ଏଠି ଗୋଟେ ତ ଦଉଛି 10 ଟଙ୍କା ନା ବୋତଲରେ ସୋୟା ସସ୍ ବୋତଲ ସବୁ ରକମ ସୁବିଧା।
ଆଜି ପ୍ରବଚନ ଚାଲିଛି।
ସବୁଦିନ ପ୍ରବଚନ। ଲଙ୍କା ଟିକେ ଅଧିକା ହେଇଗଲା, ମୋ ଛୁଆ ଖାଇପାରିଲାନି।
ଲଙ୍କା ଅଧିକା କରିଦେଇଛ ଆଉ।
ଲଙ୍କା ଯଦି କାଟିକି ପକେଇଥାନ୍ତା।
ହୁଁ, ନା, ମୁଁ କାଟିକି ପକେଇଥିଲି, ଛୋଟିଆ ଛୋଟିଆ ପଡ଼ିଥିଲା, ହେଇଥିଲା, ଛୋଟିଆ ଛୋଟିଆ ଅଛି ନା ନେବି।
ହୁଁ, ମିଶି ଯାଇଛି ଦେଖ, ଖାଇବା ଲଙ୍କା ବାହାରୁଛି ସବୁଜ ସବୁଜ, ଏଇ ଯୋଉ ଚୋପା ଖାଇନି।
ଏବେ ଆମର ଆସିଯାଇଛି, ଦେଖିପାରୁଥିବେ, ସିମେଇ, ଆଉ ସିମେଇ ସହିତ ପାଉଁରୁଟି। ଆଉ ଏଇଟାକୁ ଆମେ ସିମେଇ ସହିତ ପାଉଁରୁଟି ଏମିତି ଖାଇବା। ତ ଦେଖିପାରୁଥିବେ, ଆଉ ଆମ ଲିପି ସେଠି ଖାଉଛନ୍ତି ସିମେଇ ସହିତ ପାଉଁରୁଟି, ଆଉ ଆମେ ମଧ୍ୟ ଏଠି ଖାଉଛୁ, ଦେଖିପାରୁଥିବେ। ହଁ, ଖାଇବା। ହଁ, ତା ମନ ବଡ଼ ଦୁଃଖ ଆଜି, କେତେ କଷ୍ଟ ପାଇଛି ମୋ ଝିଅଟା। ତ ଗାଇଜ୍, ଖାଇବା ତ ଦେଖିଲେ, ତ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।